ନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ଭୋଟ ଦେବା ପାଇଁ ଯେତେବେଳେ ସେମାନେ ଆସନ୍ତି ଭୋଟଦାନ କେନ୍ଦ୍ରକୁ, ନିହାତି ଲୋକମାନଙ୍କ ଭିତରେ ଥାଏ ଉତ୍ସାହ, ନେତା କାହାକୁ ଭୋଟ ଦେଉଛନ୍ତି। ତେବେ ଆମ ସହିତ ଅଛନ୍ତି ଆଜି ସବ୍ୟସାଚୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ମୋର କର୍ତ୍ତବ୍ୟ ମୁଁ ପାଳନ କରିଛି ଗୋଟେ ନାଗରିକ ହିସାବରେ, ଯେଉଁଟା ମୋର ମୌଳିକ ଦାୟିତ୍ୱ ସେଇଟାକୁ ମୁଁ ନିଭେଇଛି। ତ ମୁଁ ସେଇ ହିସାବରେ ନିଶ୍ଚିତ ଭାବେ ବହୁତ ଖୁସି।
କାଲି ଆପଣ ପ୍ରଚାର ମଇଦାନରେ ଥିଲେ, ଆଜି ଯେତେବେଳେ ଭୋଟ ଦେବା ପାଇଁ ଆସିଛନ୍ତି କିଛି ଡିଫରେନ୍ସ ଅଛି ନା ଆପଣ ଆପଣଙ୍କର ହିସାବରେ ଭୋଟ ଦେଇଛନ୍ତି?
ପ୍ରଚାର ଆଉ ମତଦାନ ଦୁଇଟା ଯାକ ଅଲଗା ଅଲଗା ଜିନିଷ, ଯଦିଓ ଗୋଟେ କଏନ୍ର ଦୁଇ ପାର୍ଶ୍ୱ, କିନ୍ତୁ ମୋ ହିସାବରେ ସେଇଟା ବି ଗୋଟେ କର୍ତ୍ତବ୍ୟ, ଏଇଟା ବି ଗୋଟେ କର୍ତ୍ତବ୍ୟ। କିନ୍ତୁ ଏଇ ଯେଉଁ କର୍ତ୍ତବ୍ୟ ଏଇଟା ଅଧିକା ଆନନ୍ଦ ଦିଏ, କାହିଁକିନା ଏଇଟା ମୋତେ ମୋର ଦେଶର ଗୋଟେ ସଚୋଟ ଆଉ ଦାୟିତ୍ୱବାନ ନାଗରିକର ଗୋଟେ ପରିଚୟ ମୋତେ ଭିତରେ ଫିଲ୍ ହୁଏ। ଆଉ ଏଇ ହାତରେ ଯେତେବେଳେ ବ୍ଲୁ ଇଙ୍କଟି ଲାଗିଯାଏ, ସେତେବେଳେ ଅଟୋମେଟିକାଲି ସେଇ ଦେଶପ୍ରେମ ଆଉ ଦେଶର ନାଗରିକ ହିସାବରେ ଗୋଟେ ଭାବ ସେଇଟା ଜାଗ୍ରତ ହୁଏ। ସେଥିପାଇଁ ବହୁତ ବେଶୀ ଖୁସି ଲାଗେ।
ଆପଣ ଜଣେ ଅଭିନେତା, ଅନ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ କ'ଣ କହିବେ, ଆଜି ଭୋଟ ଦେବା ଉଦ୍ଦେଶ୍ୟରେ କ'ଣ କହିବେ?
ଆଜିର ଦିନରେ କିଏ କୌଣସି ପ୍ରକାରର ପ୍ରଫେସନରେ ମାନେ ଚିହ୍ନା ପଡ଼ନ୍ତି ନାହିଁ। ଅଭିନେତା, ନେତା କିମ୍ବା ଡକ୍ଟର କିମ୍ବା କିଛି ବି କୌଣସି ମାନେ ଆଇଡେଣ୍ଟିଟି କାମ କରେନି। ଆଜିର ଗୋଟିଏ ମାତ୍ର ଆଇଡେଣ୍ଟିଟି ସେଇଟା ହେଉଛି ନାଗରିକ। ତ ନାଗରିକ ହିସାବରେ ପ୍ରଥମ କର୍ତ୍ତବ୍ୟ ହେଉଛି ଭୋଟ ଦେବା। ତ ସେ ନେତା ହୁଅନ୍ତୁ କି ଅଭିନେତା, ସମସ୍ତେ ଯିଏ ସଚୋଟ ନାଗରିକ, ଦେଶଭକ୍ତ, ସିଏ ନିଶ୍ଚିତ ଭାବେ ଭୋଟ ଦେବ।
ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।